କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ଗ୍ରାମ ପଞ୍ଚାୟତ ଓଳପଦା ଗାଁରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ି ପାଉଁଶ ହୋଇଗଲା 3 ବଖରା ଚାଳଛପର ଘର ସହ ଗୋଟିଏ ଆଜବେଷ୍ଟସ୍ ଘର। କେବଳ ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲେ ବିପନ୍ନ ପରିବାରଙ୍କ ନିକଟରେ କିଛି ସମ୍ବଳ ନାହିଁ।
ଆମେ କେମିତି ରହିବୁ? ଆମ ଘର ଦ୍ୱାର ସମସ୍ତେ ପୋଡ଼ିଗଲା। ଟଙ୍କା ପିଲା ଛୁଆ କେମିତି ରହିକି ରହିବୁ? ଆମେ କିଛି ସାହାଯ୍ୟ କରନ୍ତୁ। ଆଉ
ଘରେ କ'ଣ କ'ଣ ସବୁ ଥିଲା?
ଘରେ ସୁନା ଦାନା, ପଇସା, ରୂପା, ଧାନ, ଚାଉଳ ସବୁ ଥିଲେ।
ତମେ କେତେବେଳେ ଥିଲ ନିଆଁ ଲାଗିଲା ଯେତେବେଳେ?
ଆମେ ଘରେ ରୋଷେଇ କରୁଥିଲୁ ବାହାରେ। ପିଲା ଛୁଆ ସମସ୍ତେ ଘରେ ଥିଲେ।
ଏବେ କୋଉଠି ରହୁଛ?
ଏବେ ବାହାରେ ପଦାରେ ରହୁଛୁ ଆଉ।
ଖବର ପାଇ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଦାଶିବ ହେଲ୍ପ ଫାଉଣ୍ଡେସନର ସଦସ୍ୟମାନେ ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି।
ଟୋଟାଲ ଘର ପଡ଼ିଯାଇଛି। ସଦାଶିବ ଫାଉଣ୍ଡେସନ ବର୍ତ୍ତମାନ ଆସିକି ଆମକୁ ସାହାଯ୍ୟ କଲେ ଶୁଖିଲା ଜିନିଷପତ୍ର ବା ଭିତର ସବୁଳା ବାଡାଙ୍ଗ ପଞ୍ଚାୟତରୁ ଆସି। ଆଉ ଜିନିଷପତ୍ର ଆଲମିରା ପୁରା ପୋଡ଼ିକି ସୁନା ରୂପା ଥିଲା, ଆଉ ମଝିଆ ଭାଇର ସବୁ ପୋଡ଼ିଯାଇଛି।
ଜିନିଷପତ୍ର କ'ଣ କ'ଣ?
ତାପରେ ହେଲମେଟ୍ ଧାନ ଚାଉଳ ସବୁ ପୋଡ଼ିଯାଇଛି। 15 କୁଇଣ୍ଟାଲ ଚାଉଳ, 10 କୁଇଣ୍ଟାଲ ଧାନ, ଟୋଟାଲ ଆପଣମାନେ ଦେଖିପାରିବେ, ଟୋଟାଲ ଜିନିଷ ନଷ୍ଟ ହେଇଯାଇଛି।
ଯାଜପୁର ବାଲି ମାଫିଆଙ୍କ ଉପରେ ଜିଲ୍ଲା ପ୍ରଶାସନର ଛାଟ। ପାଣିକୋଇଲି ଥାନା ଅଧୀନ ଲିଙ୍ଗେଶ୍ୱର ନିକଟରେ ବେଆଇନ ଭାବରେ ଗଚ୍ଛିତ ଥିବା ବିପୁଳ ପରିମାଣର ବାଲିକୁ ପ୍ରଶାସନ ଜବତ କରିଛି। ଚଢ଼ାଉରେ ଜିଲ୍ଲା ଖଣି ବିଭାଗ ଅଧିକାରୀଙ୍କ ସମେତ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ସାମିଲ ଥିଲେ। 500ରୁ ଅଧିକ ଟ୍ରିପ୍ ଗଚ୍ଛିତ ଥିବା ବାଲିକୁ ସିଜ୍ କରିଛି ଜିଲ୍ଲା ପ୍ରଶାସନ। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ପାଇଁ ଅନୁଗୁଳରେ ଆରମ୍ଭ ହୋଇଛି ଦୁଇଦିନିଆ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ। ତୃଣମୂଳ ସ୍ତରରେ ସଂଗଠନକୁ କେମିତି ଆହୁରି ଶକ୍ତିଶାଳୀ ଏବଂ କ୍ରିୟାଶୀଳ କରାଯାଇପାରିବ, ତାହା ଅଭିଯାନର ମୂଳ ଉଦ୍ଦେଶ୍ୟ।
ଲୋକଙ୍କୁ ନେଇକି କେମିତି ସଂଗଠନ କରାଇବା, ସଂଗଠନକୁ ମଜବୁତ କରିବା, ସରକାରଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର, ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର, ଆମର ଯେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ତାଙ୍କର ଯେଉଁ ଆଦର୍ଶ ଥିଲା, ଏବଂ ଆମର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଜୀ, ଆମର ଓଡ଼ିଶାର ସଭାପତି ମନମୋହନ ସାମଲଜୀ ଯେଉଁ କଥାକୁ ନେଇକି ଚିନ୍ତା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ସଂଗଠନ ବିଶ୍ୱରେ ଏକ ନମ୍ବର ଗୋଟେ ବଡ଼ ଦଳ, ଯେଉଁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଚିନ୍ତା କରୁଛନ୍ତି, ସଂଗଠନରେ ସମସ୍ତେ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ସଂଗଠନ ଯୋଡ଼ି।
ଦଳର ରାଜ୍ୟ, ଜିଲ୍ଲା, ମଣ୍ଡଳ ଏବଂ ବୁଥ୍ ସ୍ତରର ଶତାଧିକ କର୍ମକର୍ତ୍ତା ଶିବିରରେ ସାମିଲ ହୋଇଛନ୍ତି। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ, ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦିଆଯାଇଛି।
ପ୍ରତାପ ପ୍ରଧାନ ଜଏନ୍ କଲା ପରେ ଅନୁଗୁଳ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଆଗକୁ ଗଲା। ଅଗସ୍ତି ବାବୁ ମାନ୍ୟବର ବିଧାୟକ ଛେଣ୍ଡିପଦା, ତାଙ୍କର ଜଏନ୍ କଲା ପରେ ପାର୍ଟି ଆଗକୁ ଗଲା। ଆଠମଲ୍ଲିକରେ ମାନ୍ୟବର ସାଂସଦ ଏବଂ ଆଜିର କେନ୍ଦ୍ରମନ୍ତ୍ରୀ ସାଂସଦ ରହିଲେ। ତେଣୁ ସମଗ୍ର ଜିଲ୍ଲାକୁ ଯଦି ଦେଖାଯାଏ, ଭାରତୀୟ ଜନତା ପାର୍ଟି ସଂଗଠନ ସୁଦୃଢ଼ ଅଛି। 225 ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପୁରା ଷ୍ଟ୍ରଙ୍ଗଲି ଅଛି ଏବଂ ଆଗାମୀ ଦିନରେ ପୁରା ପଞ୍ଚାୟତ ନିର୍ବାଚନ ଲଢ଼ିବ ଏବଂ ପଞ୍ଚାୟତ ନିର୍ବାଚନ ସହିତ ଜିଲ୍ଲା ପରିଷଦ ନିର୍ବାଚନର ସଫଳତା ପାଇବ। ବିଜେଡ଼ି ତୃତୀୟ ସ୍ଥାନରେ ରହିବ, ଇଏ ମୁଁ ଅନୁମାନ କରୁଛି।
ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ 2029 ସାଧାରଣ ନିର୍ବାଚନରେ ଗାନ୍ଧିଜୀଙ୍କ ଅହିଂସା ନୀତି ନିଶ୍ଚୟ କଂଗ୍ରେସକୁ ବାଜିମାତ କରିବାରେ ସାହାଯ୍ୟ କରିବ ବୋଲି କଂଗ୍ରେସ କହିଛି। ଗୁରୁବାର ଜିଲ୍ଲା କଂଗ୍ରେସ କମିଟି ରାୟଗଡ଼ା କର୍ମୀ ସମ୍ମିଳନୀରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଆଜି ବିଜେପି ସରକାର ଅଛି, କାଲି ନ ଥାଇପାରେ। କଲେକ୍ଟର ହୁଅନ୍ତୁ କି ବିଡିଓ ହୁଅନ୍ତୁ କି ଜେଇ ହୁଅନ୍ତୁ, ଆପଣ ସତର୍କ ରହିବା ଦରକାର ଅଛି। ଏଇଭଳିଆ ଆଉ ଯଦି ଶିକାୟତ ହେବ, ଆମେ ବ୍ଲକ ଘେରାଉ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ। ସେ ଜେଇକୁ ଦରକାର ପଡ଼େ ତାଙ୍କୁ ଟାଣି ଆଣିକିନା ଜେଲରେ ପୁରେଇବୁ। ଗରିବମାନଙ୍କୁ ସେହି କହିଲୁ କି ରାୟଗଡ଼ା ଜିଲ୍ଲା ହେଉଛି କଂଗ୍ରେସର ଗୋଟେ ଭାତ ହାଣ୍ଡି, ବହୁତ ମଜବୁତ ସଂଗଠନ ଅଛି ଓଡ଼ିଶାରେ କଂଗ୍ରେସର। ଆକୁ କେମିତି ମଜବୁତ ରଖିକିନା ଯେତେ ଲିଡ୍ରେ ଜିତିବେ ତାକୁ ଡବଲ କରିକିନା ଆରଥର ଆହୁରି ତମ ତୃଣମୂଳ ସ୍ତରରେ ଲଢ଼େଇ କରନ୍ତୁ। ପଞ୍ଚାୟତ ଇଲେକ୍ସନ ଆସୁଛି, ସବୁ ବ୍ଲକରେ ଆମର ଚେୟାରମ୍ୟାନ କେମିତି ହେବ, ଜିଲ୍ଲା ପରିଷଦ କେମିତି ହେବ, ତା ପାଇଁ ପ୍ରୟାସ।
ଏହି ସମ୍ମିଳନୀରେ ପ୍ରାରମ୍ଭରୁ ହିଁ ଭକ୍ତ ଦାସ ବିଜେପି ସରକାର ଉପରେ ବର୍ଷିଥିଲେ। କର୍ମୀ ସମ୍ମିଳନୀରେ ଜିଲ୍ଲା ସଭାପତିଙ୍କ ସହିତ ପୂର୍ବତନ ଲକ୍ଷ୍ମୀପୁର ବିଧାୟକ ବଳଭଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ଏ ଯୋଉ ବିକଳ୍ପ ପ୍ରକଳ୍ପ ଯୋଉ ଥିଲା ନା, ଇରିଗେସନ ପ୍ରକଳ୍ପ ଆନ୍ଧ୍ରରେ ଯୋଉଟା ଅଛି ନେରେଡି, ସେଇଠିର ଅବସ୍ଥା ଦେଖନ୍ତୁ ଆପଣ, ପୋଲାଭରମ ଅବସ୍ଥା ଦେଖନ୍ତୁ ଆପଣମାନେ। ଆମର ଭୂମିକୁ ବି ମାଡ଼ି ବସିଛନ୍ତି।
ଓଡ଼ିଶା ସରକାର ନାଚାର, କିଛି କରିପାରୁନି। ଆସିକି ବଞ୍ଚାନ୍ତୁ ନା ଭୂମିକୁ, ଆମ ଭାସି ଯାଉଥିବା ଲୋକଙ୍କୁ ବଞ୍ଚାନ୍ତୁ ନା।
ତାତିଲେ ମହିଳା, ଦେଶୀ ମଦ ଭାଟିରେ ପକାଇଲେ ତାଲା। ନବରଙ୍ଗପୁର ଜିଲ୍ଲାରେ ମଦ ବିରୋଧୀ ଅଭିଯାନ ତୀବ୍ର ରୂପ ନେଇଛି। ପାପଡ଼ାହାଣ୍ଡି ବ୍ଲକ ଧନସୁଲି ଗାଁରେ ଥିବା ଦେଶୀ ମଦ ଭାଟିକୁ ଘେରାଉ କରି ତାଲା ପକାଇଛନ୍ତି ନାରୀ ମହାସଂଘର ସଦସ୍ୟମାନେ।
ଆମେ ଇ ଦନସୁଳି ମା ମନ ସବୁ କଥା ହେଇକରି ଆସିଲୁ ଯେ ଇ ମଦ ଦୁକାନ ଆମର ଗାଁ ନାଇଁର ଯେ ଆମର ମା ବାବା ମନ ଆଗର ମା ବାବା ମନ ଖାଇତେର ଲାଇ ପିତେର ଲାଇ ଏବର ଲୋକ ମିଶା ଦେଖାସୁଖା ହେଇକରି ଖାଇବେ ବୋଲତେ ଆମେ ମନା କରିଦେଲୁ। ହେଲେ ଇ ଆଜ୍ଞା ମନକେ ଆମେ 2 ଦିନ ଟାଇମ୍ ଦେଇଦେଲୁ। 2 ଦିନ ବୋଲି ବୋଲି 5 ଦିନ ହେଇଗଲା, 5 ଦିନ ବୋଲି ବୋଲି 10 ଦିନ ହେଇଗଲା। ହେଲେ ଆମେ ନାଇକି ଇ ଦୁକାନକେ ଆମେ ବନ୍ଦ କରୁ, ଆମେ ଲଢ଼େଇ କରବୁ ବୋଲତେ ଆମର ମା ମନ ସବୁ ଲୋକ ଜମା ହେଲୁ, କଥା ହେଲୁ।
ହାତରେ ଠେଙ୍ଗା ଓ ଲାଠି ଧରି ମଦ ବିରୋଧୀ ନାରା ଦେଇଛନ୍ତି ହଜାର ହଜାର ମହିଳା। ପାପଡ଼ାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ନାରୀ ମହାସଂଘ ପକ୍ଷରୁ ପ୍ରାୟ 2000 ମହିଳା ଏକାଠି ହୋଇ ଭାଟି ବନ୍ଦ ଦାବି କରିଥିଲେ।
ଦାବି ରହୁଛି ବିହାରୀ ମଦକୁ ବନ୍ଦ କରାଯାଉ, କାହିଁକି ନା ବିହାରୀ ମଦ ଯୋଗୁଁ ହିଁ ପ୍ରତ୍ୟେକଟି ଗାଁରେ ଦେଶୀ ମଦର ମାନେ ବହୁତ ମାନେ ସ୍ପିଡରେ ସେଠି ଚାଲିଛି ରନ୍ଧା ମଦ, ଯୋଉଟା ସେମାନେ ବି କହୁଛନ୍ତି କି ଆଉ ରନ୍ଧା ମଦ ଆମେ ରାନ୍ଧିବୁ ହିଁ ରାନ୍ଧିବୁ ଯେତେ ପର୍ଯ୍ୟନ୍ତ ବିହାରୀ ମଦ ବନ୍ଦ ନ ହେବ।
ମାଲକାନଗିରି ଜିଲ୍ଲା ସଦରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଗୁରୁବାର ସନ୍ଧ୍ୟାରେ ପ୍ରବଳ ଝଡ଼ ବର୍ଷାରେ ସହରର ବିଭିନ୍ନ ଛପର ଉଡ଼ିଯିବାରୁ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ଝଡ଼ ତୋଫାନରେ ଗଛ ପଡ଼ି ରାସ୍ତା ଅବରୋଧ ବି ହୋଇଛି।
ବହୁତ ଗଛପତ୍ର ପଡ଼ିଛି ରାସ୍ତା ଉପରେ, ଆଉ ଲୋକଙ୍କର ଘର ଦ୍ୱାର ବି କ୍ଷତି ହୋଇଛି, ଘର ଉଡ଼େଇଛି, ରାସ୍ତାଘାଟ ପୁରା ଜାମ୍ ହେଇଛି, କାହା ଘର ଉପରେ ପଡ଼ିଛି, ଗାଡ଼ି ଉପରେ ପଡ଼ିଛି। ସେଥିପାଇଁ ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଲୋକ। ରାସ୍ତା କ୍ଲିୟର କରିବାର ତୁରନ୍ତ ଆବଶ୍ୟକତା ଅଛି। ଆଉ ପ୍ରଶାସନକୁ ବି ଟିକେ ଅନୁରୋଧ ରହିବ, ଆଗାମୀ ଦିନରେ ବର୍ଷା ସିଜନ ଆସୁଛି, ବର୍ଷାରେ ଯେମିତି ଲୋକ କ୍ଷୟକ୍ଷତି ନ ହୁଅନ୍ତି ଆଉ ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ସତର୍କ କରାନ୍ତୁ।
ବିଭିନ୍ନ ସ୍ଥାନରେ ପଡ଼ିଥିବା ଗଛକୁ କାଟି ସଫା କରିଛି ମାଲକାନଗିରି ଅଗ୍ନିଶମ ବିଭାଗ। ବିଭାଗର ଦୁଇଟି ଟିମ୍ ପଡ଼ିଥିବା ଗଛକୁ କାଟି ସଫା କରୁଥିବା ବେଳେ ସହରର 28 ଗୋଟି ସ୍ଥାନରୁ ଗଛ ପଡ଼ିଥିବା ସୂଚନା ପାଇ ଅଗ୍ନିଶମ ବିଭାଗ ରାସ୍ତାରୁ ଗଛ କାଟି ସଫା କରିଥିଲେ।
4ଟା ଖଣ୍ଡେ କଲ୍ ଖଟିକିରି ଆସିଲୁଣି। ଆଉ ବାକି ମାନେ ଟୋଟାଲ 28ଟା କଲ୍ ଆସିଲାଣି ବର୍ତ୍ତମାନ ଏମିତି। ସେ 28ଟା କଲ୍ ଟୋଟାଲ ରାତି ସୁଦ୍ଧା ଆମେ 2ଟା ଟିମ୍ ବୁଲୁଛୁ। ଆମେ ରାତି ସୁଦ୍ଧା ଆମେ କ୍ଲିୟର କରୁ, ଯେମିତି ବି କ୍ଲିୟର କଲି ସଫା କରିକିରି ହିଁ ଆମେ କାମ ସାରିକିରି ହିଁ ଆମେ ଫେରିବୁ। ଆଉ
କେତେ ଜଣ ମେମ୍ବର?
ଆମର ଏଇ ଯେଉଁ ମାଲକାନଗିରି ଫାୟାର ଷ୍ଟେସନ ଏରିଆ ଯାଉଛି ଯେତିକି ଆମର।
କ'ଣ କ'ଣ କଲା, କ'ଣ କ'ଣ ଭାଙ୍ଗିଛି?
ଆଉ ଘର ଉପରେ ପଡ଼ିଛି, ରାସ୍ତା ଉପରେ ପଡ଼ିଛି।
ଗୋଟିଏ ପରିବାରର 3 ଜଣ ପିଲା ପାଇଲେ ଓଏସ୍। ମା ଚତୁର୍ଥ ଶ୍ରେଣୀର କର୍ମଚାରୀ, 2 ପୁଅ ଏବଂ ଝିଅ ଓଏସ୍। କୋରାପୁଟ ଜୟପୁର ବ୍ଲକ ଅଫିସ କଲୋନୀରେ ରହୁଥିବା ଉମା ମହେଶ୍ୱରୀଙ୍କ ପିଲାମାନେ ଏହି ସଫଳତା ପାଇଛନ୍ତି।
ମୁଁ ଏବେ ମୋ ପିଲା ଛୁଆଙ୍କୁ ନେଇକି ବହୁତ ଗର୍ବ କରେ। ଯେତେବେଳେ ମୋ ସ୍ୱାମୀ ଚାଲିଗଲେ ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ପିଲାମାନେ ବହୁତ ଛୋଟ ଛୋଟ ଥିଲେ। ସେମାନଙ୍କୁ ମୁଁ ଯାହା କହିଲି ସେମାନେ ମୋ କଥା ଶୁଣିଲେ। ଆଜି ସେମାନଙ୍କର ପରିଶ୍ରମର ଫଳ ତାଙ୍କୁ ମିଳିଛି।
ଉମାଙ୍କ ସ୍ୱାମୀ 2011 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଦୁଃଖ କଷ୍ଟରେ ଚଳି ଆସୁଥିବା ପରିବାରରେ ସ୍ୱାମୀଙ୍କ ଚାକିରି ଭାବରେ ପତ୍ନୀ ଉମାଙ୍କୁ ଜୟପୁର ବ୍ଲକ ଅଫିସରେ ପିଅନ ରୂପେ ଚାକିରି ମିଳିଛି। କିନ୍ତୁ ଏହି କାର୍ଯ୍ୟକାଳ ଭିତରେ ସେ ସ୍ୱାମୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି।
ମୁଁ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 146ତମ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ସତ କଥା, ପ୍ରଥମେ ମୋ ଦିଦି ପାଇଥିଲା 2021ରେ। ସିଏ ଗୋଟେ ଇନ୍ସପିରେସନ୍ ଥିଲା ଆମ ଦୁଇ ଭାଇଙ୍କ ପାଇଁ ଯେ ଆମେ ଦୁଇ ଜଣ ମଧ୍ୟ ସିଭିଲ୍ ସର୍ଭିସ୍ ଜଏନ୍ କରିବୁ। ଆଉ ତାକୁ ଇନ୍ସପିରେସନ୍ ଦେଖି ଆଜି ଆମେ ତିନି ଜଣ ଯାକ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଛୁ ଆଉ ଲୋକଙ୍କ ସେବା କରିବାର ମୌକା ପାଇବୁ। ଏଥିପାଇଁ ଆମେ ବହୁତ ବହୁତ ଗର୍ବିତ ଆଉ ଧନ୍ୟ।
ଭୀଷଣ ଗରମ ଏବଂ ଗୁଳୁଗୁଳି ଭିତରେ କାଳବୈଶାଖୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ଓଡ଼ିଶାକୁ କାଳବୈଶାଖୀ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସକାଳ 8:30 ପର୍ଯ୍ୟନ୍ତ 7 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ପ୍ରାୟ 13 ଜିଲ୍ଲାକୁ ଅରେଞ୍ଜ ଏବଂ 17 ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କତା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଶନିବାର ପାଇଁ ପଶ୍ଚିମ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆଜି ଉପକୂଳବର୍ତ୍ତୀ 12 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ବେଆଇନ ପଥର ଚୋରା ଚାଲାଣ ରୋକିବାକୁ ଯାଇ ଦୁର୍ବ୍ୟବହାରର ଶିକାର ହେଲେ ମହିଳା ଫରେଷ୍ଟ ଗାର୍ଡ। ଘଟଣାସ୍ଥଳରେ ସ୍କୁଟି ଛାଡ଼ି ପଳାଇ ଆସିଲେ ମହିଳା ଗାର୍ଡ। ଘଟଣାର ଅଧିକ ତଦନ୍ତ କରୁଛି ବନ ବିଭାଗ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ରେଞ୍ଜ ଧୋବଶୁଳା ବିଟ୍ ଅଧୀନରେ। ବନ ବିଭାଗର ସୀମାରେ ରାତି ଅଧରେ ପଥର ଚୋରା ଚାଲାଣ ଚାଲିଥିଲା। ଘଟଣାରେ ମାଫିଆଙ୍କ ସହ ବନ ବିଭାଗର କର୍ମଚାରୀ ସାମିଲ ଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ଜଣେ କର୍ମଚାରୀଙ୍କ ମୋବାଇଲକୁ ଜବତ କରିଛି ବନ ବିଭାଗ। ତିଗିରିଆ ଥାନା ଅନ୍ତର୍ଗତ ବାଲିପୁଟ ଗାଁରେ ବୋମା ମାଡ଼, 2 ଜଣ ଏଥିରେ ଆହତ ହୋଇଛନ୍ତି। ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି। 4 ଜଣ ଯୁବକ ଗାଁକୁ ଆସି ଛକରେ ଗାଳିଗୁଲଜ କରିଥିଲେ। ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ବୋମା ମାଡ଼ କରି ଫେରାର ହୋଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଭୁବନ ପୋଲିସକୁ ସଫଳତା। ବେଆଇନ ବୋଲ୍ଡର ଭର୍ତ୍ତି ହାଇୱାକୁ ଜବତ କରାଯାଇଛି। ହାଇୱା ଡ୍ରାଇଭରକୁ ଗିରଫ କରାଯିବା ସହିତ ଗାଡ଼ିଟି ସୁକିନ୍ଦା ଅଞ୍ଚଳରୁ ଭୁବନ ଆସୁଥିବା ବେଳେ ପୋଲିସ ଧରିଥିଲା। ନିକଟରେ ଦୁଇଟି ବାଲି ଭର୍ତ୍ତି ଗାଡ଼ି ଜବତ କରିଥିଲା ଭୁବନ ପୋଲିସ। ମାଲକାନଗିରି ଜିଲ୍ଲା ଖଇରପୁଟରେ ଅଭାବନୀୟ ଘଟଣା। ବଣ୍ଡାଘାଟିରେ ପିଇଓଙ୍କୁ ପଥର ମାଡ଼। ଆହତ ପିଇଓଙ୍କୁ ଖଇରପୁଟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଦାନ୍ତିପଡ଼ା ଗାଁରେ ହିତାଧିକାରୀମାନଙ୍କୁ ଆବାସ ଘର ସମ୍ପୂର୍ଣ୍ଣ କରିବାକୁ ପିଇଓ ସଚେତନ କରୁଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବାକୁ ଯାଇଥିବା ବେଳେ ହିତାଧିକାରୀଙ୍କ ସମ୍ପର୍କୀୟ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପିଇଓଙ୍କୁ ଘର କାମ ତଦାରଖ କରିବାକୁ ନିର୍ଦ୍ଦେଶ ଥିବାବେଳେ ବଣ୍ଡାଘାଟିରେ ଏପରି ଆକ୍ରମଣ ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇଛି। 15 ବର୍ଷୀୟ ନାବାଳିକା ଗର୍ଭବତୀ। ଏନେଇ ଆସ୍କା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ମା। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଭୟଙ୍କୁ ନିକଟସ୍ଥ ଆଶ୍ରମକୁ ପଠାଯାଇଛି। ଅଭିଯୋଗ ଆଧାରରେ ଅଧିକ ତଦନ୍ତ କରୁଛି ପୋଲିସ। ସକାଳେ ମୁହାଁମୁହିଁ ଝଗଡ଼ା, ରାତିରେ ଲଗାଇଲେ ନିଆଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ପାଟିତୁଣ୍ଡ। ଝଗଡ଼ାର ପରିଣତି ଏତେ ଉଗ୍ର ରୂପ ନେଲା ଯେ ଶେଷରେ ଘରେ ନିଆଁ ଲଗାଇଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ପିପିଲି ବ୍ଲକ ସାତଶଙ୍ଖ ନିକଟ କୁଆଁରସର ଗାଁରେ। ସାତଶଙ୍ଖ ଫାଣ୍ଡି ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଅନେକ ଆସବାବପତ୍ର ବାହାରକୁ କାଢ଼ି ଆଣିଥିଲେ। ପିପିଲି ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ ଉଭୟ ପକ୍ଷର କିଛି ଲୋକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ବାଇକ୍ ସହ ଜୀବନ୍ତ ଜଳିଗଲେ ଚାଳକ, ସାଙ୍ଗରେ ଥିବା ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଅନୁଗୁଳ ସମଲ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥ ସମାଖୋଇ ବ୍ରିଜ୍ ଉପରେ। ଜୀବନ୍ତ ଦଗ୍ଧ ହୋଇଥିବା ବ୍ୟକ୍ତି ତୁରଙ୍ଗ ଅଞ୍ଚଳର ଦୀପକ ପ୍ରଧାନ। ବ୍ରିକ୍ସ ସମ୍ମିଳନୀ ପାଇଁ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ସିସିଟିଭି ବଳୟରେ ରହିବ ସହର। ଜୁନ୍ 3ରୁ ପୁରୀରୁ ଆରମ୍ଭ ହେବାକୁ ଥିବା ବ୍ରିକ୍ସ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ପରିଚାଳନା ପ୍ରତିରୋଧ କ୍ଷମତା ବୃଦ୍ଧି ବୈଷୟିକ ସମ୍ମିଳନୀକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 11 ଦେଶର ପ୍ରତିନିଧି ଏଥିରେ ଯୋଗ ଦେଉଥିବାରୁ ପୁରୀ ସହରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖାଯାଇଛି। ପୁରୀ ଏସ୍ପି ହୋଟେଲ ତାଜରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ପୁରୀ ସହରର ସମସ୍ତ ପ୍ରବେଶ ପଥ, ମୁଖ୍ୟ ରାସ୍ତା, ହୋଟେଲ ଏବଂ ସମ୍ମିଳନୀ ସ୍ଥଳକୁ ସିସିଟିଭି ବଳୟରେ ରଖାଯାଇଛି।
ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା, ବ୍ୟବସ୍ଥାକୁ କରାଯାଉଛି। ସବୁ ଡେଲିଗେଟ୍ସକୁ ଆମେ କେମିତି ସୁରକ୍ଷା ଘେରା ଭିତରେ ତାଙ୍କୁ ଭୁବନେଶ୍ୱରରୁ ଏଠି ଆଣିକି ଆଉ ତାଙ୍କର ସେଫ୍ ସିକ୍ୟୋର ମିଟିଂ और ଷ୍ଟେକୁ ଏନସିଓର କରିବୁ, ୟାକୁ ନେଇକି ଯେତେ ବି ଏଠି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି।
ସଟ୍ଟା ଆଡ୍ଡା ଉପରେ ପୋଲିସର ଚଢ଼ାଉ। ସୁନ୍ଦରଗଡ଼ ହାତୀବାରିରେ ସଟ୍ଟା କାରବାର ଚାଲୁଥିବା ସୂଚନା ପାଇବା ପରେ ପୋଲିସ ଚଢ଼ାଉ କରିଛି। ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଘଟଣାସ୍ଥଳରୁ ପ୍ରାୟ 4 ଲକ୍ଷ ନଗଦ ଟଙ୍କା, 3ଟି ମୋବାଇଲ, ଗୋଟିଏ car, Aadhaar card, chequebook, passbook, SIM card ଜବତ କରିଛି ପୋଲିସ। ସଟ୍ଟା କାରବାରରେ ଲିପ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି ଅମୃତ ପାଲ କୌର କହିଛନ୍ତି। ବିନା କୋଚିଂରେ ଓଡ଼ିଶା ପ୍ରଶାସନିକ ସେବାରେ ପାଇଲେ ସଫଳତା। କୋରାପୁଟ ଲକ୍ଷ୍ମୀପୁରରେ ରାଜା ସାହୁ ନିଜ କଠିନ ପରିଶ୍ରମ ଏବଂ ଉଦ୍ୟମରେ ସଫଳତା ପାଇ ସାରା ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଚାଷୀ ପରିବାରରୁ ଆସୁଥିବା ରାଜାଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ସତ୍ତ୍ୱେ ନିଜ ଲକ୍ଷ୍ୟରୁ ସେ ଓହରି ନଥିଲେ।
2-3 ମାସ ପରେ ଏମିତି ମାନେ ଆସିକି କହିଲେ କି ବାବୁ, କଟକି ବୋଲି ଭାବି ଆମେ ତୋତେ କ'ଣ ନାହିଁ କ'ଣ କହୁଥିଲୁ, ତୁ ମାଉସୀ ବୋଲି ଡାକି ପାଖରେ ବସଉଛୁ, ଆମର କାମ କରିଦେଉଛୁ, ବହୁତ ଖୁସି ଲାଗୁଛି। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସାଟିସ୍ଫାକ୍ସନ୍ ଥିଲା। ଆଉ ସେଇଟା ବି ମୋତେ ଗୋଟେ ଆଗକୁ ମାନେ ପ୍ରେରଣା ଦେଲା କି ମୁଁ ବର୍ତ୍ତମାନ ଗୋଟେ ସାମାନ୍ୟ ଗୋଟେ ଗ୍ରାମ ପଞ୍ଚାୟତରେ ଗୋଟେ ପୋଷ୍ଟ ଅଫିସରେ କାମ କରୁଛି, ଆଗକୁ ଯଦି ମୋତେ ବଡ଼ ଅପରଚ୍ୟୁନିଟି ମିଳୁଛି, ମୁଁ ମେ ବି ଗୋଟେ ବଡ଼ ଜାଗାରେ ଅଧିକ ଲୋକମାନଙ୍କୁ ମୋ ସେବା ଦେଇପାରିବି।
ଦୁର୍ଗମ ଅଞ୍ଚଳରେ ଘର ହୋଇଥିବାରୁ ବିଦ୍ୟୁତଠୁ ନେଇ ରାସ୍ତାଘାଟ ଏସବୁ ସମସ୍ୟା ଦେଇ ଗତି କରିଛନ୍ତି ରାଜା। ଆବଶ୍ୟକ ପଡ଼ିଲେ ଦୂର ଦୂରାନ୍ତରେ ଥିବା ସାଙ୍ଗ ଘରକୁ ଯାଇ ମୋବାଇଲରେ ଅନଲାଇନ୍ ଶିକ୍ଷା ନେଉଥିଲେ। ପୂର୍ବରୁ ଦୁଇଥର ପ୍ରିଲିମିନାରୀରେ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ଏଥରକ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି।
ପ୍ରଶାସନିକ ସେବାରେ ଯୋଗ ଦେଇକି ଲୋକମାନଙ୍କ ପାଇଁ କିଛି କରିପାରିବି ବୋଲି। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ସ୍ୱପ୍ନଟା ସାକାର ହେଇଯାଇଛି, ବର୍ତ୍ତମାନ ବହୁତ ଖୁସି ଲାଗୁଛି ବର୍ତ୍ତମାନ। ଆଉ ପ୍ରଥମେ ତ ସେମିତି କିଛି ରିଅଲାଇଜ୍ ହେଲାନି, ପାଠ ପଢ଼ୁଥିଲି, ପରୀକ୍ଷା ଦେଇଥିଲି, ହଁ ଉତ୍ତୀର୍ଣ୍ଣ ହେଇଛି। ତାପରେ ଯେତେବେଳେ ପରିବାରର ଆମ ଆଖପାଖରେ ଯେଉଁମାନେ ଲୋକ ଅଛନ୍ତି ତାଙ୍କର ଖୁସି ଯେତେବେଳେ ଦେଖିଲି, ସେତେବେଳେ ଧୀରେ ଧୀରେ ଲାଗିଲା କି କିଛି ଗୋଟେ କରିଛି ବୋଲି। ଆଉ ବର୍ତ୍ତମାନ ଆଶା କରୁଛି ଆଗକୁ ଯାଇକି ମୁଁ ଲୋକମାନଙ୍କର ସେବା କରିବି, ସ୍ପେସିଫିକାଲି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଏମ୍ପ୍ଲୟମେଣ୍ଟ। ମୋତେ ଲାଗୁଛି ଏଇ ତିନିଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେକ୍ଟର, ଯେଉଁଥିରେ କି ଆମେ ଲୋକମାନଙ୍କର ଜୀବନଶୈଳୀକୁ, ତାଙ୍କ ଲାଇଭଲିହୁଡ଼୍ସକୁ ବହୁତ ଭଲ ଭାବରେ ଡେଭଲପମେଣ୍ଟ କରିପାରିବା।
ବଡ଼ବିଲ ଦମକଳ ଅଫିସ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପରସ୍ପର ସହ ପିଟି ହେଲେ ଦୁଇ ବାଇକ୍ ଆରୋହୀ। ରାସ୍ତାକୁ ଛିଟିକି ପଡ଼ିବା ପରେ ଅନ୍ୟ ପାର୍ଶ୍ୱରେ ଆସୁଥିବା ଟ୍ରକ୍ ଚଢ଼ିଯିବା ଯୋଗୁଁ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଛି। ତଦନ୍ତ କରୁଛି ପୋଲିସ। ବିଶ୍ରାମ ଗୃହରେ ପଡ଼ିଛି ତାଲା। ଗରମରେ ରୋଗୀ ଏବଂ ସମ୍ପର୍କୀୟ ହୀନସ୍ତା। ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ପ୍ରବଳ ଗରମ ଭିତରେ ରୋଗୀ ଏବଂ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଶ୍ରାମ ଗୃହରେ ତାଲା ପଡ଼ିଛି। ବିଶ୍ରାମ ଗୃହ 2.5 ବର୍ଷ ଧରି ବନ୍ଦ ଅବସ୍ଥାରେ ଅଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ଲୋକମାନେ ବାଧ୍ୟ ହୋଇ ଗଛ ତଳେ କିମ୍ବା ଯେଉଁଠି ଜାଗା ମିଳୁଛି ସେଠି ବସି ରହୁଛନ୍ତି। ବିଶ୍ରାମ ଗୃହରେ ଟିଭି, ଚେୟାର, ବାଥରୁମ୍ ଭଳି ସମସ୍ତ ସୁବିଧା ଥିଲେ ବି ତାହା ବ୍ୟବହାର ହେଉନି, ଯାହାଫଳରେ ଲକ୍ଷାଧିକ ଟଙ୍କା ପାଣିରେ ପଡୁଥିବା ଅଭିଯୋଗ ହୋଇଛି।